Hello friends, and once again welcome to my YouTube channel Odia Photographer. ତ ଆଜି ମାନେ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓ ନେଇକି ମୁଁ ଆସିଛି। ଆକ୍ଚୁଆଲି ମୁଁ ଦେଖୁଥିଲି ମାନେ ଫୁଡ଼୍ ବ୍ଲଗର୍ ମାନେ ୟୁଟ୍ୟୁବରେ କେମିତି ଟାଇପ୍ର ସବୁ ଭିଡ଼ିଓ ବନାଉଛନ୍ତି, ଯାହା ସବୁ ଆଇଟମ୍ ତାଙ୍କେ ଦେଖାଉଛନ୍ତି, ତା ଖାଇବାକୁ ଇଚ୍ଛା କମ୍ ହେଉଛି, ବାନ୍ତି ଅଧିକ ଲାଗୁଛି। ସେ ମୁଁ ଦେଖେଇବି। ମାନେ ଦେଖନ୍ତୁ କେମିତି ଡିଫରେଣ୍ଟ ଟାଇପ୍ର ଆଇଟମ୍ ସବୁ ଏବେ ବନାଉଛନ୍ତି। ମାନେ ଆମଲେଟ୍ରେ କିଏ ପକାଇ ଦେଉଛି କ୍ୟାଡ଼ବରିଜ୍ ଡେରି ମିଲ୍କ ପକାଇ ଦେଉଛି, କିଏ ପକାଇ ଦେଉଛି ନଡ଼ିଆ ପାଣି ପକାଇ ଦେଉଛି, କିଏ କ'ଣ ପକାଉଛି, ଯାହା ତାହା ପକେଇକି ତାଙ୍କେ ବନାଉଛନ୍ତି। ମୁଁ ଆକ୍ଚୁଆଲି ଫେସବୁକ୍ ଏମିତି ଚେକ୍ କରୁଥିଲି, ତ ଫେସବୁକ୍ ଚେକ୍ କଲା ବେଳକୁ ମୋ ଦୁଇ ତିନିଟା ଭିଡ଼ିଓ ଦେଖେଇଲା। ତ ସେ ଭିଡ଼ିଓ ମୁଁ ଦେଖୁଥିଲି, ମାନେ ଏତେ ମାନେ ଯାହା ତାହା ବନାଉଛନ୍ତି ଆଜିକାଲି ଭିଡ଼ିଓ ନାଁରେ, ଫୁଡ଼୍ ବ୍ଲଗିଂ ନାଁରେ ଯାହା ତାହା ବନାଉଛନ୍ତି, ମାନେ ଦେଖିଲେ ହିଁ ଖରାପ ଲାଗୁଛି। ବଟ୍ ତାଙ୍କମାନଙ୍କର views million views, 2 million views ଏମିତି ଯାଉଛି। ଠିକ୍ ଅଛି, ଆମର ଭ୍ୟୁଜ୍ ଯାଉନି, କିଛି ଅସୁବିଧା ନାହିଁ, ଆମେ ତ ଭିଡ଼ିଓ ବନେଇ ଚାଲିବା। କିନ୍ତୁ ଏଇଟା ଗୋଟେ ରିଆକ୍ସନ୍ ଭିଡ଼ିଓ, ତ ସେଥିପାଇଁ କିଛି ସିରିୟସଲି ୟାକୁ ନେବେନି ନାହିଁ। ମାନେ ମୁଁ କାହାକୁ କିଛି ମାନେ କୌଣସି କ୍ରିଟିସାଇଜ୍ କରୁଛି ୟା ଫିର୍ କିଛି ଇନସଲ୍ଟ କରୁଛି। ମୁଁ ବାସ୍ ଦେଖିଲି ଭିଡ଼ିଓ କିଛି, ମାନେ ମୋତେ ଯାହା ଲାଗିଲା ଏମିତି ଟାଇପ୍ର ଭିଡ଼ିଓ ଲୋକମାନଙ୍କୁ ଦେଖେଇବା କଥା, ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ତ ଚାଲନ୍ତୁ, ମୁଁ କେତେଟା ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଟିକେ ଦେଖିବେ, ତାପରେ ଆମେ କଥାବାର୍ତ୍ତା ହେବା। ତ ଦେଖନ୍ତୁ, ଫାର୍ଷ୍ଟ ଭିଡ଼ିଓଟା ଦେଖନ୍ତୁ, ଏଇଠି କ'ଣ ହେଉଛି। ଏଇଠି ଦେଖନ୍ତୁ, ଅଣ୍ଡା ଆମଲେଟ୍ରେ ସିଏ ଜଲଜିରା ପକାଇ ଦେଉଛି। ବାহ, ଦେଖୁଛନ୍ତି ତ? ତାପରେ ଜଲଜିରା ପକାଇଲା ପରେ ପୁଣି ଓରିଓ ବିସ୍କୁଟ। ମାନେ କ'ଣ ଏସବୁ ଚାଲିଛି? ମାନେ ଫୁଡ଼୍ ବ୍ଲଗିଂ ନାଁରେ, ଖାଇବା ନାଁରେ ଏସବୁ କ'ଣ ଚାଲିଛି ମୁଁ ବୁଝିପାରୁନି। ଦେଖନ୍ତୁ, ଆମଲେଟ୍ ସିଏ ମାନେ ଅଣ୍ଡା ପକାଉଛି, ଅଣ୍ଡା ପକାଇଲା ପରେ ଦେଖନ୍ତୁ ସିଏ ତାପରେ ଜଲଜିରା ପକାଉଛି। ଦେଖନ୍ତୁ, ଅଣ୍ଡା ପକାଇଲା ପରେ ଜଲଜିରା ପକାଇ ଦେଉଛି। ବାহ, ମାନେ କ'ଣ ଟେଷ୍ଟ ଲାଗିବ ଭାବିଲେ ମାନେ ଖରାପ ଲାଗୁଛି। କ'ଣ ଏଥର ଟେଷ୍ଟ ଲାଗିବ ମୁଁ ବି ଜାଣିପାରୁନି। ତାପରେ ଦେଖନ୍ତୁ, ଜଲଜିରା ପକାଇଲା ପରେ ପୁଣି ଓରିଓ ବିସ୍କୁଟ। ମାନେ ରାଗ, ଲୁଣ, ମିଠା, ଏଇଟା ଟେଷ୍ଟ କେମିତି ଥିବ, ଚଟପଟା ଥିବ କି ମୁଁ ତ ଜାଣିନି। ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଘରେ ବି ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଟ୍ରାଏ କରି ଦେଖନ୍ତୁ, ସାୟଦ ଭଲ ଲାଗିଲେ ମୁଁ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ ଯଦି ଭଲ ଲାଗୁଛି ଏଇ ଆଇଟମ୍ଟା, ଯଦି ଆପଣ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ନୂଆ ଆଇଟମ୍, ନୂଆ ଭେରାଇଟି ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ବ୍ରେଡ଼୍ ଅମଲେଟ୍ରେ ଜଲଜିରା ପ୍ଲସ୍ ଓରିଓ ବିସ୍କୁଟ। ଆପଣ ଚାହିଁଲେ ଆଉ ବି କିଛି ପକାଇ ପାରିବେ। ଘରେ ଯଦି ଗୁଡ୍ ଡେ ବିସ୍କୁଟ ଅଛି ୟା ଫିର୍ ଥମ୍ସଅପ୍ ଅଛି, କ'ଣ ହେଲେ ପକାଇକି ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କଲା ଯଦି ଆପଣ ଟ୍ରାଏ କରୁଛନ୍ତି ତ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ କେମିତି ସବୁ ଟେଷ୍ଟ ଲାଗୁଛି। ତ ଏଇଟା ତ ଥିଲା ଫାର୍ଷ୍ଟ ଭିଡ଼ିଓ। ଦେନ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଦେଖନ୍ତୁ ଏବେ ମ୍ୟାଗି, ବହୁତ ଜଣଙ୍କର ଫେଭରେଟ୍ ହେଉଛି ମ୍ୟାଗି। ଆପଣମାନଙ୍କର ଫେଭରେଟ୍ ହେଇଥିବ, ମୋର ତ ଭାଇ ବହୁତ, ମାନେ ମୋର ତ ବହୁତ ବେଶୀ ଫେଭରେଟ୍ ମ୍ୟାଗି। ତ ଦେଖନ୍ତୁ, ମ୍ୟାଗି ବନେଇବା ଷ୍ଟାଇଲ୍ ଟିକେ ଦେଖିବା ଏବେ। ମ୍ୟାଗିରେ ପୁଣି ଡେରି ମିଲ୍କ ଚକୋଲେଟ୍, ମାନେ କ'ଣ କହିବି ଭାଇ ରେ, ମାର ମୁଝେ ମାର ଭାଇ। ଦେଖନ୍ତୁ, ମ୍ୟାଗି ତ ବନଉଛି ସିଏ, ତାର ମ୍ୟାଗି ବନେଇଲା ପରେ ସିଏ ମ୍ୟାଗି ମସଲା ପକେଇ, ଯେମିତି ନର୍ମାଲ, ସରି, ଯେମିତି ନର୍ମାଲ ମ୍ୟାଗି ବନେଇବା କଥା ସେମିତି ତ ମ୍ୟାଗି ବନେଇଲା। ବନେଇଲା ପରେ ଦେଖନ୍ତୁ ଏବେ ଡେରି ମିଲ୍କ ଚକୋଲେଟ୍। ଭାଇ, ମ୍ୟାଗିରେ କିଏ ଡେରି ମିଲ୍କ ଚକୋଲେଟ୍ ପକାଉଛି ମୁଁ ତ ଭାଇ ଜାଣିନି। ଦେଖନ୍ତୁ, ଏଇଟା ବି ଆପଣ ଟ୍ରାଏ କରିପାରିବେ। କିଛି ଗୋଟେ ନୂଆ ଆଇଟମ୍ ଆଜି ଦେଖିବାକୁ ପାଉଛନ୍ତି, ତ ଏଇଟା ବି ଆପଣ ଟ୍ରାଏ କରିପାରିବେ। ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ତାପରେ ଦେଖିଲା ପରେ ମୋତେ ଜଣାଇବେ କେମିତି କ'ଣ ଲାଗୁଛି ମ୍ୟାଗିରେ ଡେରି ମିଲ୍କ ଚକୋଲେଟ୍। ଦେଖନ୍ତୁ, ଲାଷ୍ଟଟା ଦେଖନ୍ତୁ କେମିତି ଦେଖାଯାଉଛି। ଭାଇ, ମୋତେ ତ ଖାଇବାକୁ ଜମାରୁ ଇଚ୍ଛା ହେଉନି। ଆପଣ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଖାଇବାକୁ ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ମୁଁ ଏଇଟା ବନେଇବି, ମୁଁ ଏଇଟା ଟ୍ରାଏ କରିବି, ତ ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ମୁଁ ବି ଆମ ଘରେ ଟ୍ରାଏ କରିବି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଏଇଟା ଥିଲା ସେକେଣ୍ଡ ଭିଡ଼ିଓ। ଦେନ୍ ଦେଖନ୍ତୁ ଥାର୍ଡ଼ ଭିଡ଼ିଓ। ଭାଇ, ଥାର୍ଡ଼ ଭିଡ଼ିଓ ବିଷୟରେ କ'ଣ କହିବି, ଦେଖନ୍ତୁ ଟିକେ ନଡ଼ିଆ ପାଣି, ପଇଡ଼ ପାଣି, ସରି, ପଇଡ଼ ପାଣି ପଡ଼ୁଛି ଆମଲେଟ୍ରେ। ବାহ, କ'ଣ ସେ ଟେଷ୍ଟ ଲାଗିବ ନା, ବଢ଼ିଆ ଟେଷ୍ଟ ଲାଗୁଥିବ। ଆପଣ ବି ଟ୍ରାଏ କରିବାକୁ ଚାହୁଁଛନ୍ତି କି? ତ ନିଶ୍ଚୟ କରନ୍ତୁ। ମୁଁ ବି ଟ୍ରାଏ କରିବି। ମୁଁ ତ ଭିଡ଼ିଓ ବନେଇଦେଲି, ମାନେ ରିଆକ୍ସନ୍ ଭିଡ଼ିଓ, ଗୋଟେ ରିଆକ୍ସନ୍ ଦେବାର ଥିଲା ତ ରିଆକ୍ସନ୍ ବନେଇ ଦେଉଛି, କିନ୍ତୁ ମୁଁ ବି ଟ୍ରାଏ କରିବି, ଦେଖିବା କ'ଣ ହେଉଛି କେମିତି ନାହିଁ। ଦେଖନ୍ତୁ, ପଇଡ଼ ପାଣିରେ ଆମଲେଟ୍ ତିଆରି ହେଉଛି। ବାহ, ପ୍ଲସ୍ ମାନେ ଆମଲେଟ୍ ସାଥିରେ ମାନେ କ'ଣ କ'ଣ ମାୟୋନିଜ୍ ପକାଉଛନ୍ତି, ତାପରେ ଏଠି ଗ୍ରୀନ୍ ଚଟନି ପକାଇଲେ, ମାନେ ଭେରାଇଟି ଭେରାଇଟି ଆଇଟମ୍ ସବୁ। ତ ଏମିତି ବିଭିନ୍ନ ପ୍ରକାର ଫୁଡ଼୍ ବ୍ଲଗିଂ ନାଁରେ ଏମିତି ଟାଇପ୍ର ବହୁତ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖୁଥିବେ ଆଣ୍ଡ ବିଭିନ୍ନ ଜାଗାରେ ଫେସବୁକ୍ରେ ବି ଆପଣ ଦେଖୁଥିବେ। ତ ମାନେ ମୁଁ ଜାଣିନି ଆଉ ଟେଷ୍ଟ କ'ଣ ଥିବ, ମାନେ ଦେଖିଲେ ଏତେ ଘୃଣା ଲାଗୁଛି ନା, ମାନେ ଖାଇବୁ କ'ଣ, ଦେଖିଲେ ହିଁ କିଛି ଇଚ୍ଛା ହେଉନି ଖାଇବା ପାଇଁ। ମୋତେ କେଉଁ କେଉଁ ଭିଡ଼ିଓ ଦେଖିଲେ ବାନ୍ତି ଉଠେଇ ଦେଉଛି। ତ ଠିକ୍ ଅଛି, ଆପଣ ଯଦି ଚାହିଁବ ଟ୍ରାଏ କରିପାରିବେ। ଆଣ୍ଡ ମୁଁ ବି ଦିନେ ନିଶ୍ଚୟ ଟ୍ରାଏ କରିବି, ମ୍ୟାଗିରେ ଡେରି ମିଲ୍କ ପକେଇକି ଦେଖିବା ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ୟା ଫିର୍ ନେକ୍ସଟ ଭିଡ଼ିଓ ମୁଁ ନିଶ୍ଚୟ ଟ୍ରାଏ କରିବି। ତ ସେତିକି ଥିଲା, ଏଇଟା ରିଏକ୍ସନ୍ ଭିଡ଼ିଓ ଥିଲା, ତ ସେଥିପାଇଁ ସର୍ଟ ରଖିଲି, ବେଶୀ କିଛି କହିବିନି। ଆଉ ଦୁଇ ତିନିଟା ମାନେ ମାଇଣ୍ଡରେ ଅଛି ରିଏକ୍ସନ୍ ଭିଡ଼ିଓ ଆଣିବାର, ବହୁତ ଜଲ୍ଦି ସେ ଆସିବ ରିଏକ୍ସନ୍ ଭିଡ଼ିଓ। ମାନେ ୟୁଟ୍ୟୁବରେ ଆଜିକାଲି କ'ଣ କ'ଣ ଚାଲିଛି, କିଏ କମେଡ଼ି ନାଁରେ ଇନସଲ୍ଟ କରିଦେଉଛି, କିଏ ଗୀତ ଗାଇକି ଲୋକକୁ ଇନସଲ୍ଟ କରୁଛି, ମାନେ ଯାହା ଯାହାକୁ ଇଚ୍ଛା ହେଲା ତାହା କରିଚାଲୁଛନ୍ତି। ଚାଲିବ ଭାଇ ସୋସିଆଲ ମିଡ଼ିଆ, ଆଉ କ'ଣ କରିପାରିବା, ଲୋକକୁ ତ ଆମେ ରଖିପାରିବାନି, କିନ୍ତୁ ଯେତିକି ଆମ ଦ୍ୱାରା ହେଇପାରିବ ସେତିକି ଆମେ ଟ୍ରାଏ କରିବୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ମାନେ ଜଣେଇବୁ କି ଭାଇ ଠିକ୍ ଅଛି ଭିଡ଼ିଓ କର, କିଛି ଅସୁବିଧା ନାହିଁ, ତୁମେ କମେଡ଼ି କର, ଗୀତ ଗାଅ, ଯାହା କରୁଛ କର, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ମଣିଷକୁ ବା କିଛି ଲୋକକୁ ତୁମେ କେବେ ଇନସଲ୍ଟ କରନି। ଯଦି ଇନସଲ୍ଟ କରିବ ତ ପ୍ରୋବ୍ଲେମ୍ ତ ଅବଭିୟସଲି ଫେସ୍ କରିବ। ତ ଏଇଟା ତ ଥିଲା, ଛାଡ଼ନ୍ତୁ ଏଇ ଫୁଡ଼୍ ବ୍ଲଗିଂ ବିଷୟରେ, ଦେଖିବା ନେକ୍ସଟ ଆଉ କେଉଁ ରିଆକ୍ସନ୍ ଭିଡ଼ିଓ ନେଇକି ଆସୁଛି। ସୋ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ଆଣ୍ଡ କିଛି ବି କହିବାର ଅଛି ତ କମେଣ୍ଟରେ ଜଣାଇ ପାରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, then please do not forget to subscribe to my channel. ବହୁତ ହି କମ୍ ସବସ୍କ୍ରାଇବର ଅଛନ୍ତି, ତ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଆହୁରି ମୋଟିଭେସନ୍ ମିଳିବ, ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Till then, have a nice day, take care, Jay Jagannath.